ଦେଖୁ ଦେଖୁ ଜଳିଗଲା ଠିକାଦାରଙ୍କ କ୍ୟାମ୍ପ ସହିତ ଏସ୍ଡିଓଙ୍କ କାର୍ ସମେତ 5ଟି ବାଇକ୍। ନିଆଁରେ ପୋଡ଼ିଗଲା ଠିକା ସଂସ୍ଥାର ସମସ୍ତ ସରଞ୍ଜାମ ସହିତ ପେମେଣ୍ଟ ପାଇଁ ଆସିଥିବା ଲକ୍ଷାଧିକ ଟଙ୍କା। ସୂଚନା ଅନୁଯାୟୀ, ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ହରିଦାସପୁରଠାରେ ଚିତ୍ରତୋଳା ନଦୀରେ ଅଷ୍ଟଲକ୍ଷ୍ମୀ କନଷ୍ଟ୍ରକ୍ସନ କମ୍ପାନୀ ଦ୍ୱାରା ନିର୍ମାଣାଧୀନ ବିଚଣା ପିକରାଳି ସେତୁ କ୍ୟାମ୍ପ କାର୍ଯ୍ୟାଳୟରେ ଆଜି ଦିନ ପ୍ରାୟ 11ଟା 15 ମିନିଟ୍ ସମୟରେ ଅଗ୍ନିକାଣ୍ଡ ଘଟି କ୍ୟାମ୍ପରେ ଥିବା ଗୋଟିଏ କାର୍, 5ଟି ବାଇକ୍ ସମେତ ଲକ୍ଷାଧିକ ଟଙ୍କାର ସେତୁ ନିର୍ମାଣ ସାମଗ୍ରୀଗୁଡ଼ିକ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଖବର ପାଇ ଗର୍ଦ୍ଦପୁର ମାର୍ଶାଘାଇ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରି 5 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା, କୌଣସି ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନଥିଲା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ହୋଇଥିବା କୁହାଯାଉଛି। ଆଜି ସକାଳ 10ଟା ଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବିଦ୍ୟୁତ୍ ସରବରାହ ସ୍ଥାନୀୟ ଅଞ୍ଚଳରେ ଟାଟା କମ୍ପାନୀ ପକ୍ଷରୁ ବନ୍ଦ କରାଯାଇଥିଲା, ଯାହାକୁ ନେଇ ସେତୁ କ୍ୟାମ୍ପ ଅଫିସରେ ଥିବା ଜେନେରେଟର ଜରିଆରେ ସେତୁ କାମ ପାଇଁ ବିଦ୍ୟୁତ୍ ସରବରାହ କରାଯାଇଥିଲା। କ୍ୟାମ୍ପ ଅଫିସରେ ଥିବା ମେନ୍ ସୁଇଚ୍ ସହିତ ଜେନେରେଟର ତାର ସଂଯୋଗ କରାଯାଇଥିଲା। ଘଟଣା ସମୟରେ ସେତୁ ଉପରେ ସମସ୍ତ କର୍ମଚାରୀ ଓ ଶ୍ରମିକମାନେ କାର୍ଯ୍ୟରତ ଥିବାବେଳେ କ୍ୟାମ୍ପରେ ଜଣେ ମାତ୍ର କର୍ମଚାରୀ ଅଭୟ କୁମାର ସାହୁ ଉପସ୍ଥିତ ଥିଲେ। ଶ୍ରୀ ସାହୁଙ୍କ କହିବା ଅନୁଯାୟୀ, ମେନ୍ ସୁଇଚ୍ ଥିବା ରୁମ୍ରୁ ଅଗ୍ନିକାଣ୍ଡ ସୃଷ୍ଟି ହୋଇଥିଲା। ତେଣୁ ଏହା ସର୍ଟ ସର୍କିଟ୍ ସମ୍ବନ୍ଧୀୟ ଅଗ୍ନିକାଣ୍ଡ ବୋଲି କୁହାଯାଉଛି। କ୍ୟାମ୍ପଗୁଡ଼ିକ ନଡ଼ା ଛପର ଥିବାରୁ ହଠାତ୍ ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ଏହି ଅଗ୍ନିକାଣ୍ଡ ଦେଖି ସେତୁ ଉପରୁ ସମସ୍ତ କର୍ମଚାରୀ ଦୌଡ଼ାଦୌଡ଼ି ହୋଇ ଆସି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ସଙ୍ଗେ ସଙ୍ଗେ କର୍ମଚାରୀମାନେ ଅଗ୍ନିଶମ ବିଭାଗ ପାଟକୁରା ଥାନାକୁ ଜଣାଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ କ୍ୟାମ୍ପ ସମ୍ମୁଖରେ ଥିବା ବିଭାଗୀୟ ଏସ୍ଡିପିଓ ଧୀରେନ କୁମାର ସୁତାରଙ୍କର ଇଭି car OD 33 AH 7112, 5ଟି ବାଇକ୍ ସମେତ କ୍ୟାମ୍ପର ସମସ୍ତ 10 ବଖରା ଘର, ଘର ମଧ୍ୟରେ ଥିବା କମ୍ପ୍ୟୁଟର, ଗଡରେଜ ସମେତ ଆସବାବପତ୍ରଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପାଟକୁରା ଥାନା ଅଧିକାରୀ ମହମ୍ମଦ ଜାମସେଦ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିବା ସହିତ କ୍ୟାମ୍ପକୁ ଲାଗିଥିବା ହଳଦିଆଗଡ଼ା ପାଟକୁରା ରାସ୍ତା ଯାତାୟାତକୁ ଶୃଙ୍ଖଳିତ କରିଥିଲେ।
ମୋ ନାଁ ରାଜମୋହନ ମଲ୍ଲିକ, ସାଇଟ୍ ଇଞ୍ଜିନିୟର ଅଛି ଏଠି। ବ୍ରିଜ୍ କାମ ଚାଲିଛି, ପିକରାଳ ଟୁ ବିଚଣା ସାଇଟ୍ଟା ଏଇଟା। ଆମର ଆଜି ଛାତ ପଡ଼ୁଥିଲା, ଆମେ ସବୁ ସାଇଡ଼୍ରେ ଥିଲୁ। କରେଣ୍ଟ ସର୍କିଟ୍ ହେଇକି ଏମିତି ନିଆଁ ଲାଗିଛି ସାର୍।
ଇଲେକ୍ଟ୍ରିକ୍ କରେଣ୍ଟ ଥିଲା ନା ଜେନେରେଟର?
ଆମର ଜେନେରେଟର ଚାଲି ସେପଟେ କାମ ହେଉଥିଲା। ଏଇଠି ରୁମ୍ରେ ଯେଉଁଠି କଟଆଉଟ୍ ଥିଲା, ଲାଇନ୍ ସପ୍ଲାଏ ଆସିଥିଲା, ଏଇଠି ଜି କନେକ୍ସନ୍ ଥିଲା, ସେଇଠୁ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଛି। ଫୋର୍ କ୍ଷତି ହେଇଛି ଆମର SDO ସାର୍ଙ୍କର ଗୋଟେ ଫୋର୍ ହ୍ୱିଲର୍, ଆଉ ଆମ ଷ୍ଟାଫ୍ ମାନଙ୍କର ବାଇକ୍ 6ଟା, ଆଉ ଆମର ସାମଗ୍ରୀ ଇକ୍ୱିପମେଣ୍ଟ ସବୁ, ଲେବ୍ ଆସିଷ୍ଟାଣ୍ଟ ଆଉ ଲେବୁଲ୍ ମେସିନ୍, କଂକ୍ରିଟ୍ ଟେଷ୍ଟ ମେସିନ୍ ଆଉ ଷ୍ଟୋର୍ ସାମଗ୍ରୀ ଯେତିକ ଜିନିଷ ସବୁ ନଷ୍ଟ ହେଇଯାଇଛି।
କ'ଣ ସବୁ କ୍ଷତି ହେଇଛି? କ୍ୟାସ୍ କିଛି ଥିଲା କି ଏମିତି କ୍ୟାସ୍ ଆକାରରେ ହଉ କି ଅଲଗା ଜିନିଷ କିଛି?
କହିଲେ?
କ୍ୟାସ୍ ଆଗରେ କ୍ୟାସ୍?
ହଁ, ଅଫିସରେ କ୍ୟାସ୍ ଥିଲା, ଗଡ଼ରେଜ ଥିଲା, ଯେତିକ କାଗଜପତ୍ର ସବୁ।
କ୍ୟାସ୍ କେତେ ଥିଲା ଅନୁମାନ?
କ୍ୟାସ୍ ଅନୁମାନ କେତେ ସାର୍, ତମ ଆକାଉଣ୍ଟାଣ୍ଟ ନଥିଲା, ମୁଁ ସାର୍ କହିପାରିବି।
ଯେଉଁ ଚିତ୍ରତୋଳା ନଦୀର ହରିଦାସପୁର ଠାରେ ଯେଉଁ ଆଜି ଦେଖିଲେ ଗୋଟେ ଠିକାଦାର କ୍ୟାମ୍ପ ଜଳିଗଲା, ସେ ନେଇକି ସାର୍ କେମିତି ଆପଣ ଖବର ପାଇଲେ, କ'ଣ ଅନୁଭବ କରୁଛନ୍ତି? ମାନେ ଅଗ୍ନି ଲାଗିଛି, କେମିତି କ'ଣ ଲାଗିଛି ବୋଲି ଆପଣ ଅନୁଭବ?
ଫୋନ୍ ମାଧ୍ୟମରେ ଆମକୁ ଇମିଡ଼ିଏଟଲି ଖବର ଆସିଥାଏ। ଗୋଟେ 112 ଦ୍ୱାରା ଆସେ, ଡାଇରେକ୍ଟ ଲୋକ ବି କ'ଣ କରନ୍ତି, 112 ଥ୍ରୁରେ ଆମକୁ ଇନଫର୍ମେସନ୍ ମିଳିଥିଲା। ଯେହେତୁ ଆମେ ଇନଫର୍ମେସନ୍ ଇମିଡ଼ିଏଟଲି ଆସିଥିଲୁ, ଆସିଲା ବେଳକୁ ଦେଖିଲା ବେଳକୁ ଯେହେତୁ ଚାଳ ଛପର ହେଇଥିଲା, ଚାଳ ଛପର ତ ସ୍ପିଡ଼ ନିଆଁ ତ ସ୍ପିଡ଼ରେ ହେଇଯିବ। ସେ ସ୍ପିଡ଼ ଅଲରେଡ଼ି ହେଇସାରିଥିଲା ଆମେ ପହଞ୍ଚିଲା ବେଳକୁ ଚାଳ ଛପର ସକାଶେ। ତା ବାଦ ସିଏ କହିବା କଥା ଯେ ତାଙ୍କର ଯେଉଁ ୱେଲ୍ଡିଂ କାମ ଡିଜି ସେଟ୍ ସହିତ ଇଲେକ୍ଟ୍ରିକଟା କନେକ୍ସନ୍ ହେଇଥିଲା, ପ୍ୟାନେଲ୍ ବୋର୍ଡ଼ ସହିତ ୱେଲ୍ଡିଂ କାମ ହେଉଥିଲା। ୱେଲ୍ଡିଂ କାମ ଯେଉଁ ପ୍ଲଗ୍ ଯେଉଁ କନେକ୍ସନ୍ ହେଇଥିଲା, ସେଠି ସର୍ଟ ହେଇଛି ସେ କହିବା କଥା। ସେଠୁ ସର୍ଟ ହେଇ ପ୍ରୋବାବଲି ସେୟା ରହୁଛି। ଯେହେତୁ ତାଙ୍କର ରୋଷେଇ ବି ୟା ଭିତରେ ହେଉନଥିଲା, ବାହାରେ ଆଉଟସାଇଡ଼୍ରେ ରୋଷେଇ ହେଉଥିଲା, ପ୍ରୋବାବିଲିଟି ଇଲେକ୍ଟ୍ରିକ୍ ସର୍ଟ ଦ୍ୱାରା ହେଇପାରେ।
ସାର୍, ଶୁଣାଯାଉଛି ସ୍ଥାନୀୟ ଲୋକଙ୍କ କହିବା କଥା ଗ୍ୟାସ୍ ଟାଙ୍କି ଫାଟିଛି, ଏ ନେଇକି ସାର୍ ଆପଣଙ୍କ ପାଖରେ କିଛି ଅଛି ସେମିତି ଖବର ଅଛି ଗ୍ୟାସ୍ ଟାଙ୍କି ଫାଟିବ?
କିନ୍ତୁ ଗ୍ୟାସ୍ ଟାଙ୍କି ଫାଟିବା ତ ଏମିତି କିଛି ସୂଚନା ମିଳୁନି, କିନ୍ତୁ ଗ୍ୟାସ୍ ଦ୍ୱାରା ହିଁ ନିଆଁ ହେଇନି, ଏଇଟା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଦ୍ୱାରା ନିଆଁ ହେଇଛି।
ଆନୁମାନିକ କ'ଣ କେତେ ପରିମାଣର?
ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ସବୁ ଅଛି, ଡିଟେଲ୍ ଆପଣ ଆଫ୍ଟର ଇନଭେଷ୍ଟିଗେସନ୍
ଆପଣ ଯେତେବେଳେ ଆସିକି ଅଗ୍ନି ଯେତେବେଳେ ତାକୁ ଯେତେବେଳେ ନିଆଁକୁ ଆୟତ୍ତ କରିଛନ୍ତି, ତା ଭିତରେ ଆପଣଙ୍କ ଦେଖିଲା ଭିତରେ କେଉଁ ସବୁ କେଉଁ କେଉଁ ଜିନିଷ ଗୁଡ଼ାକ ମୂଲ୍ୟବାନ ଜିନିଷ ନଷ୍ଟ ହେଇଗଲା?
ମୂଲ୍ୟବାନ ଜିନିଷ ମତଲବ ତାଙ୍କ ଗାଡ଼ି, ମୋଟର ସାଇକେଲ, ଏସବୁ ଜିନିଷ ଅଛି, ଏଇଟା ମୂଲ୍ୟବାନ। ଆଉ ତାହେଲେ ଆଉ ସେମିତି ଦେଖିବାକୁ 5ଟି ମୋଟର ସାଇକେଲ ପୋଡ଼ିଯାଇଛି ଆଉ ଗୋଟେ କାର୍ ପୋଡ଼ିଯାଇଛି, କିନ୍ତୁ ଆଉ କିଛି ଏମିତି ମୂଲ୍ୟବାନ ଜିନିଷ ତାଙ୍କର ଯେଉଁ ଇନଫର୍ମେସନ୍ ଅନୁସାରେ କୌଣସି ମୂଲ୍ୟବାନ ଜିନିଷ ଏତିକି ନଥିଲା। ଜଷ୍ଟ ଖାଲି ଟେବୁଲ୍, ଚେୟାର, ଅଫିସିଆଲ ଜିନିଷ। ବାକି ତାଙ୍କର ଇଏ ଜିନିଷ ଗୁଡ଼ା ଥିଲା ଯେଉଁ ମାନେ ବ୍ରିଜ୍ ପାଇଁ ଯେଉଁ ଜିନିଷ ଗୁଡ଼ା।
ଠିକାଦାର କ୍ୟାମ୍ପ ଯେହେତୁ ଏଠି ଯେତିକି ଶ୍ରମିକମାନେ କାମ କରୁଛନ୍ତି, ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଅଛନ୍ତି ନା ସେଠି ମଧ୍ୟାହ୍ନ ସମୟ କି ରୋଷେଇ ବାସ କରୁଥିବା ସମୟ ତା ଭିତରେ ରହିଯାଇଛନ୍ତି ସେମିତି କିଛି?
ନା, ବର୍ତ୍ତମାନ କ'ଣ କି ସେ ସମସ୍ତେ କାମକୁ ପଳେଇଥିଲେ, ସେଇଟା ଯେଉଁଟାକି ସେମାନଙ୍କ ନଜରରେ ଆସିପାରିଲା, ନହେଲେ ଇନିସିଆଲ ଯଦି ନଜରରେ ଆସିପାରିଥାନ୍ତା, ସେମାନେ ତାକୁ ଇଏ କରିପାରିଥାନ୍ତେ, କଣ୍ଟ୍ରୋଲ କରିପାରିଥାନ୍ତେ।
ବର୍ତ୍ତମାନ ଯେତେକ ଶ୍ରମିକ ଏଠି କାମ କରୁଛନ୍ତି, ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ମାନେ କୌଣସି ଧନ ଜୀବନ କ୍ଷତି ହେଇନି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।